ବ୍ଲଗ୍ କାଲି ଗୋଟେ ଏକ୍ସାଇଟିଂ ବ୍ଲଗ୍ ଆସିବାକୁ ଯାଉଛି, ବହୁତ ଏନ୍ଜୟ କରିବେ। ମସଲାଟା ପୁରା ପଣସ ନେଇ।
ଦେଖାଯାଉଛି। ଆଜି ଏତେ ଦିନ ପର୍ଯ୍ୟନ୍ତ ସ୍ୱପ୍ନା ଭଳିଆ ଦେଖାଯାଉଥିଲା, ଆଜି ପଣସ ଭଳିଆ ଦେଖାଯାଉଛି।
ପଣସ।
ଏଇ କଥାଟା
ଆଜି ଚିକେନ ପରିକା ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଜଷ୍ଟ ଗାଧେଇକି ଆସିଲି, ଯିବି। ଏବେ ହେଲାଣି 11:30 ବାଜିଲାଣି। ତ କିଛି ବି ରୋଷେଇ ଷ୍ଟାର୍ଟ କରିନି, କାହିଁକିନା ପୁରା ମୁଁ ସବୁବେଳେ କ'ଣ କରୁଛି ନା, ଯେତେବେଳେ 11ଟା ହେଉଛି ଘଣ୍ଟାରେ, ମୁଁ ସେତେବେଳେ ରୋଷେଇ ଷ୍ଟାର୍ଟ କରେ। ଆଉ 12:30 ଭିତରେ ମୁଁ ବହୁତ ସାରା ମାନେ ଦୁଇଟା ତରକାରୀ, କେତେବେଳେ ଦହି ବାଇଗଣ, କେତେବେଳେ ସବୁବେଳେ ଦହି ନହେଲେ ସାଲାଡ଼ ଏମିତି ବନେଇଦିଏ। କିନ୍ତୁ ଦୁଇଟା ଡାଲି କରେ ଆଉ ତା ସହିତ ଭଜା ନହେଲେ ତରକାରୀ ଗୋଟେ କରେ, କାହିଁକିନା ବାପା ମା ଅଛନ୍ତି ତ ପ୍ରପର୍ ଖାଇବା ଦରକାର। ଆଉ ଆମେ ବାପା ମମି ନଥିଲା ବେଳେ ଆମେ ଯାହା ତାହା ବନେଇକି ଖାଇ ଦେଉଥିଲୁ। ତ ସେଇଥିପାଇଁ ଏବେ ଯିବି, ଜଲ୍ଦି ଜଲ୍ଦି ଠିଆ ହେଇକିରି ପୁରା ଏମିତି ଷ୍ଟାର୍ଟ କରିବି ଯେ ପୁରା ଜଲ୍ଦି ସରିଯିବ ଖାଇବା, ମାନେ ରୋଷେଇ। ଆଉ ଯେତେବେଳେ ମୁଁ ରୋଷେଇ ଷ୍ଟାର୍ଟ କରେ, ପୁରା ଠିଆ ହେଇକିରି ମୁଁ ମାନେ ସରିଲା ଯାଏଁ ମୁଁ ସେମିତି କଣ୍ଟିନ୍ୟୁସ୍ ସେଇ ଜାଗାରେ ହିଁ ଠିଆ ହୁଏ। ଯେତେବେଳେ ସରେ ମୁଁ ଆସିକି ବସେ। ତ ଏମିତି ମୋର ହେଲା କାମ। ତ ସୁଶାନ୍ତ କହନ୍ତି, ଟିକେ ରେଷ୍ଟ ନେଇନି, ବସି ବସି କରେ ନା। ତ ଚାଲନ୍ତୁ ଯିବା, ରୋଷେଇ କରିବି। ଆଉ ତାପରେ ଆପଣମାନଙ୍କୁ ଗୋଟେ ଏକ୍ସାଇଟିଂ ବ୍ଲଗ୍ ଆସୁଛି ଆଗକୁ, ଯେଉଁଟାକି ଆପଣମାନେ ଦେଖିପାରିବେ। ସେଇଥିପାଇଁ ପ୍ରିପାରେସନ୍ କରିବି, ଷ୍ଟାର୍ଟ କରିବି। ଆଉ ଦେଖିବେ ଆପଣମାନେ କ'ଣ ପ୍ରିପାରେସନ୍। ତ ଚାଲନ୍ତୁ ଯିବା, ଘର କାମ ଷ୍ଟାର୍ଟ କରିବା। ଆଉ ଏକ୍ସାଇଟିଂ ବ୍ଲଗ୍ ଆଗକୁ ଆସୁଛି, ଯେଉଁଟାକି ଆମ ଶାଶୁ ଶଶୁରଙ୍କୁ ନେଇକି ସେ ବ୍ଲଗ୍ଟା ହେବ। ତ ଦେଖିବାକୁ ଜମା ଭୁଲିବେନି। ସେଇଥିପାଇଁ ଆପଣମାନେ କ'ଣ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେଲେ ମୁଁ ଯେତେବେଳେ ଭିଡ଼ିଓସ୍ ପକାଇବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଭୁଲିବେନି, ଓଡ଼ିଆ ଝିଅ ସପନା ଇନଷ୍ଟାଗ୍ରାମ ଆଇଡ଼ି। ଆଉ ସେଇଠି ମୁଁ ରିଲ୍ସ ପକାଉଛି, ମୋର ଷ୍ଟୋରିଜ୍ରେ କିଛି କିଛି ଅପଲୋଡ଼ କରୁଥାଏ, ଦେଖିପାରିବେ ଆପଣମାନେ କେତେବେଳେ କ'ଣ ମୁଁ ଭିଡ଼ିଓସ୍ ପକାଇବି, ଷ୍ଟୋରିଜ୍ରେ ମୁଁ କହେ। ତ ଚାଲନ୍ତୁ, ଦେଖାହେବ ପରେ। ଏଇଠି ଦେଖନ୍ତୁ, ଏପଟେ ମୁଁ ଯାଉଛି ଆମର ଅଳିଆ ଫୋପାଡ଼ିବା ପାଇଁ ଟ୍ରାସ୍ ସବୁ ଡଷ୍ଟବିନ୍ ଏପଟେ, ମାନେ ତଳକୁ ସିଡ଼ି ଚଢ଼ିକି ତଳକୁ ଆସିବାକୁ ପଡ଼ୁଛି ଫୋପାଡ଼ିବା ପାଇଁ। ଆମେ ଯେଉଁ ପୁରୁଣା ବିଲ୍ଡିଂରେ ଥିଲୁ, ଗୋଟେ ସିଷ୍ଟମ୍ ଥିଲା ଅଲଗା। ସେଇଠି ଉପରୁ ଫୋପାଡ଼ି ଦେଲେ ସିଧା ତଳେ ଆସିକି ପଡ଼ୁଥିଲା। ଏଇଠି ଏମିତି ଚାଲିକି ଗୋଟେ ତଳକୁ ଆସିବାକୁ ପଡ଼ୁଛି ଏଇଟା ଫୋପାଡ଼ିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ମୁଁ ବନାଉଛି ରୁଟି। ଆଉ ରୁଟିଟା ମୁଁ ନା ଯେତେବେଳେ ମୋର ଶାଶୁ ଶ୍ୱଶୁର ଆସିନଥିଲେ, ମୁଁ ବହୁତ ହି ମନ ଇଚ୍ଛା ମାନେ ଯାହା ତାହା ବନେଇକି ଖାଇଦେଉଥିଲି। କିନ୍ତୁ ଏବେ ପ୍ରପର୍ ବନଉଛି, ଯେଉଁଟାକି ରୁଟି। ମୋ ଶ୍ୱଶୁର ଡେଲି ବ୍ରେକଫାଷ୍ଟରେ ରୁଟି ଖାଆନ୍ତି, ଆଉ ଲଞ୍ଚରେ ବି ରୁଟି, ରାତିରେ ବି ରୁଟି। ତ ମୁଁ ସବୁବେଳେ ରୁଟି ବନେଇକି, ମାନେ ଏକ୍ସଟ୍ରା ରୁଟି କରିକି ରଖିଦିଏ, ମୋତେ ଆଉ ଏକ୍ସଟ୍ରା କାମ ପଡ଼େନି। ତା ସହିତ କିଛି ତରକାରୀ ଆଉ ରୁଟି ବନେଇଲା ପରେ ଆମେମାନେ ଯିବୁ ପିହୁଙ୍କ ଘରକୁ। ତ ଦେଖେଇବି ଆପଣମାନଙ୍କୁ କ'ଣ ପାଇଁ ଯିବୁ। ତ ଆପଣମାନେ ରୁଟି ବନେଇବାକୁ ଅଳସୁଆ ନା ନାହିଁ କହିବେ? ମୋତେ ତ ବହୁତ ଅଳସୁଆ, ବଟ୍ ବନେଇ ବନେଇ ଅଭ୍ୟାସ ହେଇଗଲାଣି ଏବେ। ଆଉ ଏପଟେ ବନଉଛି ଦେଖନ୍ତୁ, ମୁଁ ଗୁଲାପ କ'ଣ ଯେ ସେଟାକୁ କୁହନ୍ତି, ଗୁଲଗୁଲା। ହଁ, ଗୁଲଗୁଲା ବନଉଛି। ଆଉ ଗୁଲଗୁଲା ପାଇଁ ମୁଁ ଗୋଟେ କପ୍ ଅଟାରେ ଅଧା କପ୍ ସୁଜି ଏମିତି ପକାଇଛି। ଆଉ ଗୁଡ଼ ଗୁଲଗୁଲା ବନଉଛି, କାହିଁକିନା ମମି ବାବା, ମମିଙ୍କର ଇଚ୍ଛା ଥିଲା ଆକ୍ଚୁଆଲି ଗୁଲଗୁଲା ଖାଇବେ। ତ ଟିକେ ତେଲ ଗୋଟେ ଛାଣିଥିଲି ରହିଯାଇଥିଲା, ସେ କହିଲେ ଗୁଲଗୁଲା ବନେଇଦେ ଖାଇବା। ତ ସେଇଥିପାଇଁ ମୁଁ ମାନେ ଗୁଡ଼ ଗୁଲଗୁଲା ବନଉଛି। ଆଉ ମୋର ତ ଏମିତି ହିଁ, ମୁଁ ଏଇଟା ସେକେଣ୍ଡ ଟାଇମ୍ ଟ୍ରାଏ କରିଛି, ଆଗରୁ ଥରେ କରିଥିଲି। ବଟ୍ ଗୁଲଗୁଲା ସହିତ ଗୁଗୁନି ବହୁତ ଭଲ ଲାଗେ, ବଟ୍ ଆଉ ଟାଇମ୍ ନାହିଁ, ତ ସାଦା ଗୁଲଗୁଲା କରିକି ଛାଣିକି ମାନେ ଦେବି, ଦେଖିବା କେମିତି ହେଉଛି। ବଢ଼ିଆ ହେଇଛି। କେମିତି ଲାଗିଲା? ଭଲ ଲାଗିଲା। ମୁଁ ଭାବୁଥିଲି କ୍ରିସ୍ପି ହବନି, କ୍ରିସ୍ପି ହେଇଗଲା।
ଗୋଟେ ସିରିଏଲ ଅଛି।
ଗୁଲଗୁଲା ସିରିଏଲ ପ୍ରଜ୍ଞାର। ଗୁଲଗୁଲା ଛକ କୋଉଠି ଅଛି? ତମେ କେବେ ଖାଇଛ? ମମି ଖାଇଛନ୍ତି ବୋଧେ?
ସେଇ ନିମାପଡ଼ା ପୋଲ ତଳକୁ ଆଡ଼ୁ ଆସିଲା ବେଳକୁ, ଆଡ଼ୁ ଗଲା ବେଳକୁ, ଉଠୁ ଉଠୁ ଯୋଉ ପୋଲ, ସେଇ ଛକଟା ଗୁଲୁଗୁଲା ଛକ।
ଗୁଲୁଗୁଲା ଛକ ନିମାପଡ଼ାରେ।
ମୋତେ ସବୁଠୁ ମୁଁ ଆମ ଗାଁର ଗୁଲଗୁଲାଟା ମୋତେ ଭଲ ଲାଗେ। ମୁଁ ଖାଇଛି ଯେତିକି, ସେଇଠୁ କେବେ ଖାଇନି। ତ ସନ୍ଧ୍ୟା ହେଲା ଆମର ଏଇଠି 6:30, 7ଟା ପାଖାପାଖି ବାଜିଲାଣି। ଆଉ ଆମେମାନେ ବାହାରିଲୁ ପିହୁଙ୍କ ଘରକୁ। କାଲିର ବ୍ଲଗ୍, କାଲି ଗୋଟେ ଏକ୍ସାଇଟିଂ ବ୍ଲଗ୍ ଆସିବାକୁ ଯାଉଛି, ବହୁତ ଏନ୍ଜୟ କରିବେ। ତ ସେଇଟା ପିହୁଙ୍କ ଘରେ ରିଭିଲ୍ କରିବି, ଏବେ କରିବିନି ଜମା ବି। ତ ଚାଲନ୍ତୁ, ଆଉ ପିହୁମାନେ ବି କ'ଣ ୱାଲମାର୍ଟ ବଗେରା ଯାଇଛନ୍ତି। ଆମେ ସେଥିପାଇଁ କାଲି ଯେଉଁ ବ୍ଲଗ୍ ଆସି, କାଲି ବ୍ଲଗ୍ ଆସିବ କି ନାହିଁ ଜାଣିନି, ବଟ୍ କାଲି ଆମେ ଯେଉଁ ପ୍ଲାନ୍ ଅଛି, ଯୁଆଡ଼େ ଆମେ କିଛି ଗୋଟେ ପ୍ଲାନ୍, କୁଆଡ଼େ ଗୋଟେ ଯାଉଛୁ, ଆଉ କ'ଣ ଯାଉଛୁ ସେଇଟା ମୁଁ ଏବେ ରିଭିଲ୍ କରିବିନି, ପିହୁଙ୍କ ଘରେ କରିବି। ତ ସେଇ ଜିନିଷଟା ପାଇଁ ଆମେ କିଛି ଗୋଟେ ଟିକେ ସାମାନ ଆଣିବାକୁ ଯାଉଛୁ। ଆଉ ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଥାଇପାରେ। ବହୁତ ଜଣ ତ ଗେସ୍ କରିଦେବେ ମୁଁ ଜାଣିଛି, ତ ତଥାପି ବି ଆଉ ଥରେ ଗେସ୍ କରନ୍ତୁ। ତ ଟିକେ କାଲି ଅଲରେଡ଼ି ସାମାନ ସବୁ ଆସିଯାଇଛି, ଆଉ କିଛିଟା ସାମାନ ଆଣିବାକୁ ଯାଉଛୁ, ଯେଉଁଟାକି ଖିଆପିଆ, ବ୍ରେକଫାଷ୍ଟ ଟାଇପ୍ର ଜିନିଷ ସବୁ ଆସିଛି। ଚୁଡ଼ା, ମମି ବାବା ଚୁଡ଼ା ଖାଆନ୍ତି ଅଧିକ, ତ ଚୁଡ଼ା ଟିକେ ଭାଜିକି ନେଇକି ଯିବି। ଆଉ ମମି ବାବା ଘରେ ଅଛନ୍ତି, ମୁଁ ସବୁ ରୋଷେଇ କରିଦେଇକିରି ଆସିଯାଇଛି। ସନ୍ତୁଳା, ରୁଟି ଆଉ କ୍ଷୀର ସିଝେଇ ଦେଇଛି। ରାତିର ଆମର ପୁରା ହାଲକା ଡିନର ଖାଆନ୍ତି ସମସ୍ତେ। ତ ଆଉ ମୋ ଶାଶୁ ଶ୍ୱଶୁରଙ୍କ ସବୁଠୁ ଫେଭରାଇଟ୍ ହେଲା ସନ୍ତୁଳା। ପରିବା ଜିନିଷ ଯାହା ଦେଲେ ବି ସେ ଖାଇଦେବେ, ତ ସେଇଥିପାଇଁ ବନେଇ ଦେଇଛି। ଖାଲି ରାତି ହେଲେ ଯଦି ଆମେ ଜଲ୍ଦି ନ ଆସିଲୁ, ଟିକେ ଲେଟ୍ ହେଲା, ମୁଁ ଫୋନ୍ କରିକି କହିଦେବି। ପ୍ଲେଟ୍ ଗୁଡ଼ାକ ବି ସବୁ କାଢ଼ିକିରି ଗୋଟେ ଜାଗାରେ ରଖିଦେଇଛି ଏଠି, କାହିଁକିନା ଏଇଠି ମୁଁ ହିଟର୍ ଟିକେ ଡରୁଛନ୍ତି ଆମର ଶାଶୁ ମା, ତ ସିଏ ଟିକେ ଡରନ୍ତି। ତ ମୁଁ ସେଥିପାଇଁ ନିଜେ ସବୁ କିଛି ରେଡ଼ି କରିକି ପାଖାପାଖିରେ ଗରମ ପାଣି ଫୁଟେଇକି ରଖିଦେଇଥାଏ, କାହିଁକିନା ତାଙ୍କର ମେଡ଼ିସିନ ଖାଆନ୍ତି ଗରମ ପାଣି। ତ ସବୁ ରେଡ଼ି କରିଦେଲା ପରେ ସେ ଆଉ ଟେନସନ୍ ନଥାଏ, ଯୁଆଡ଼େ ଗଲେ ବି ସେମିତି ସେମାନେ ଆଡ଼ଜଷ୍ଟ କରିଦିଅନ୍ତି। ତ ଚାଲନ୍ତୁ, ଦେଖା ହେବ ପିହୁଙ୍କ ଘରେ, ଆଉ ମୁଁ କହିବି ସେତେବେଳେ କୁଆଡ଼େ ଆମେ ବାହାରିଛୁ, କାଲି ସବୁ ଯିବୁ। ସନ୍ କାଇଁ ବାବା? ସନ୍ ସେଇଟା ମୁହଁରେ ପୁରା ପଡୁଛି ଆସି।
What is this?
Sun.
I boo boo sun. Mommy, I
sun rays ଆଖିରେ ପଡ଼ିଲେ ବୁବୁ ହେଇଯାଉଛି।
I boo boo sun. Mommy, I boo boo sun.
You want sunglass?
Yes. Sun. Sun. Mommy, sun.
Sun.
Mommy, Sun.
ଚલો। Yes baby.
Sun is over here.
ସାଙ୍ଗମାନେ, ମୁଁ କାରରେ ଥିଲାବେଳେ ଆପଣମାନଙ୍କୁ କହୁଥିଲି କ'ଣ ପାଇଁ ଆମେମାନେ ଆଜି ଆସୁଛୁ ପିହୁଙ୍କ ଘରକୁ। ତ ଦେଖ।
ଚାର୍ଜ ବସିଛି, ସେଇଟା ଫୁଲିବ।
ଓହୋ, ଏଇଟା ଶୁଣନ୍ତୁ। ହଁ, ମୁଁ କହିଦିଏ, ତାପରେ କହିବି କ'ଣ ଫୁଲିବ। ଆମ ପିହୁ କହିଲେ କ'ଣ ଫୁଲିବ। ଏଇଟା ବହୁତ ଜଣ ମୋତେ କମେଣ୍ଟ ବି କରନ୍ତି ଯେ ଦିଦି, ତମେ ମାନେ ଆଉ ଥରେ କ୍ୟାମ୍ପିଂ ଯାଅ। ଏଇ 2 ଦିନ ତଳେ ବି ଗୋଟେ ଭିଡ଼ିଓ ଆସିଥିଲା କ୍ୟାମ୍ପିଂ ଯାଅ କହିକି। ତ ଆମେମାନେ କ୍ୟାମ୍ପିଂ ଯାଉଛୁ। ଲାଷ୍ଟ ଟାଇମ୍ ଆମେମାନେ ଜୁନ୍ ନ ଜୁଲାଇରେ ଯାଇଥିଲୁ କ୍ୟାମ୍ପିଂ, ଆଉ ସେତେବେଳେ ଥଣ୍ଡା ନଥିଲା। ବଟ୍ ଏଥର ଆମେ ଯାଉଛୁ ସେପ୍ଟେମ୍ବରରେ, ଆଉ ଏଥର ଅଛି ପ୍ରବଳ ଥଣ୍ଡା। ତ ଅଗଷ୍ଟ 28, ଅଗଷ୍ଟ 28 ମାନେ ସେଇ ସେପ୍ଟେମ୍ବର ଫାଷ୍ଟ।
ତମେ ତ ମାନେ ଭିଡିଓଟା ସେପ୍ଟେମ୍ବର 10 ଆଡକୁ ପକେଇବ।
ପତ୍ର ଜିନିଷ ସବୁ ପ୍ୟାକ୍ କରାହେଉଛି। ଆଉ ଏଇଠି ସବୁ କ୍ୟାମ୍ପିଂ ଭାଇଙ୍କର ଏଇଠି ଆମେମାନେ ଆସିଛୁ, ଗୋଳା ଗୋଳି କରିବୁ, ଯେଉଁଟାକି ତନ୍ଦୁରୀ ଚିକେନ୍ ପାଇଁ, ଗ୍ରିଲିଂ ପାଇଁ। ତ ଭେଜ୍ କାଟି ବାଟିକିରି ଏବେ ଗୋଳା ଗୋଳି କରିବୁ। ତ ଏଇଟା କ୍ୟାମ୍ପିଂ ପ୍ରିପାରେସନ୍ ଚାଲିଛି। ମୁଁ ଆପଣମାନଙ୍କୁ କହିବି କହିବି ହେଉଥିଲି, ବଟ୍ କହିପାରିନଥିଲି, ଏବେ କହିଲି। ଆମର ଆପଣମାନେ ପୁରା ଏକ୍ସାଇଟେଡ୍ ହେଇକି ଥାଆନ୍ତୁ ଯେ ଆମ ବ୍ଲଗ୍ ଆସିଲା ମାତ୍ରେ ଆପଣମାନେ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଭିଡ଼ିଓଜକୁ ଲାଇକ୍ ଯେତେ ପାରୁଛନ୍ତି କରିଦେବେ। ତ ପିହୁ ମ୍ୟାଡ଼ାମ୍, ହଁ, ଆଉ ଗୋଟେ ସ୍ପେଶିଆଲ, ଏଇଟା ଆମର ଲାଷ୍ଟ ଟାଇମ୍ ବି ଯାଇଥିଲା, ଏ ବର୍ଷ ବି ଯାଉଛି। ଏଇଟା ଆମେ ହାୱା ଦେବୁ।
ବସେଇଛନ୍ତି।
ଏଇଟା ଆମ ପମ୍ପ ଯୋଉ ହାୱା ତ ଏଇଟା ଆମେ ହାୱା ଦେବୁ। ଏଇଟା ହାୱା କୋଉଠି ଦେବୁ ଆପଣମାନେ ପଚାରିବେ।
ମୁଁ ଏଇଗୁଡ଼ା କରିପାରିବି, ହାବା ଦେବି ଏମିତି ଦେଖେଇବି।
ଆଉ ହାୱା ଦବନି ଏଇଟା? ଏଇଟା ଆମେ ନେବୁ। ଏଇଟା ଏଡ଼େ ବଡ଼ ନାହିଁ, ଆମର ଛୋଟଟେ ଅଛି, ପୁରା ଛୋଟଟେ।
ଆମର ଗୋଟେ ବହୁତ ଛୋଟଟେ ଅଛି।
ଫ୍ଲୋ ଯୋଉ ବେଡ୍, ଏୟାର ବେଡ୍, କାହିଁକିନା କ୍ୟାମ୍ପିଂ ଭିତରେ ଏୟାର ବେଡ୍ ତ ଦରକାର। ଆମ ପାଖରେ ଅଛି, ତାଙ୍କ ପାଖରେ ଅଛି।
ଏଇଟା ଫ୍ୟାନ୍ ସହିତ।
ଏଥରକ ନୂଆ ଆଇଟମ ଗୋଟେ ଆସିଛି, ଫ୍ରିଜ।
କ୍ୟାମ୍ପିଂ ଆଇଟମରେ।
ଗ୍ୟାସ୍ ବି ଆସିଛି।
ଏଥର ଆଡ୍ ହେଇଛି।
ଏବେ ସବୁ ଚୁଲା।
ଫ୍ରିଜ, ଚୁଲା, ଇନ୍ସୁଲିନ ରହିବ ବୋଲି ଫ୍ରିଜ ଆସିଲା।
କାହିଁକିନା ମୋ ଶ୍ୱଶୁରଙ୍କର
ମସ୍କିଟୋ ଆଉ ଇନସେକ୍ଟ ବ୍ୟାଣ୍ଡ ବି ଯାଉଛି।
ଆମକୁ ମଶା କାମୁଡ଼ିବନି।
ଏଇଟା ଏମିତି ଆମେ ଲଗେଇକି ବୁଲିବୁ ତାକି କେହି
ଭାଇ, ସାପ ବାପ ଆସିବ ବୋଲି ସ୍ପ୍ରେ ନେବାକୁ ପଡିବ କି?
ତାକି ମଶା, ମାଛି, ଇନସେକ୍ଟ କିଛି କାମୁଡ଼ିବେନି।
ଆମର ଯୋଉ କେବୁଲଟା, ତମ କେବୁଲଟା ଆମ କେବୁଲଟା କୋଉଠି ଅଛି?
କୌଣସି ଇନସେକ୍ଟ ଆମକୁ
ଆଉ କଣ ବାକି ଅଛି?
ପାଖକୁ ଆସିବେନି।
ଆମ କେବୁଲଟା।
ଆଉ କଣ ବାକି ଅଛି?
ରଙ୍ଗ ବେରଙ୍ଗ।
ଆହୁରି ନୂଆ ଜିନିଷ ଆଡ୍ ହେଇକି ଗୋଟେ ହେଲା ଫ୍ରିଜ୍। ପୁଣି ଆମେ ବଡ଼ ଫ୍ରିଜ୍ ନଉନୁ ହେଲା, ଛୋଟ ଫ୍ରିଜ୍ ନଉଛୁ। ତାପରେ ଗୋଟେ ଗ୍ୟାସ୍, ଯୋଉଟାକି ଆମେ ରୋଷେଇ କରିକି ଖାଇବୁ। ଏଥର ଆମକୁ ଇଲେକ୍ଟ୍ରିକ୍ ଜାଗାରେ ଆମକୁ ମିଳୁଛି।
ଲାଇଟ୍ ଲାଇଟ୍ ବି ଯିବ।
ଆଉ ଲଣ୍ଠନ ଦେଖନ୍ତୁ, ଏଇ ଲଣ୍ଠନ।
ଏଇ ଲଣ୍ଠନଟା ଆପଣ ଲାଷ୍ଟ ଟାଇମ ବି ଦେଖିଥିବେ।
ସେ ଆମେ ଅନ୍ଧାରରେ ଯୋଉ ଡରି ଡରି ଯାଉଥିଲେ ନା, ତ ଲାଷ୍ଟ ଟାଇମ୍ ଏତେ ଲୋକ ପସନ୍ଦ କରିଥିଲେ ସେ ଭିଡିଓକୁ, ମୋର ସବସ୍କ୍ରାଇବର।
ଯିବା ପୂର୍ବରୁ କେତେ ଡରୁନଥିଲେ ଯେ ଅନ୍ଧାରରେ କଣ ଡରୁଥିଲ?
ସେଇଆ, କେତେ ଡରୁଥିଲେ।
ସବୁ।
ଏଥର ଲାଷ୍ଟ ଟାଇମ୍ ତ ଦେଖିଥିଲେ, ଆମେ ମାନେ ଯାଇଥିଲୁ ଆଉ ଗୁଡୁ ବହୁତ, ଗୁଡୁ ଟିକେ ଛୋଟ ଥିଲା, ତ ସେମିତି ଯାଇଥିଲୁ। ଏଥର ଆପଣମାନେ ଦେଖିବେ ମୋ ଶାଶୁ ଶ୍ୱଶୁରଙ୍କ ସୁବିଧା ଦେଖିକି ଆମେ କ'ଣ କ'ଣ ନେଇକି ଯାଉଛୁ କ୍ୟାମ୍ପିଂ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ମୋ ଶ୍ୱଶୁରଙ୍କର ଡାଇବେଟିସ୍, ଇନ୍ସୁଲିନ୍ ନେଉଛନ୍ତି, ସେଇଥିପାଇଁ ଆମେ ଫ୍ରିଜ୍ ଗୋଟେ କିଣିଲୁ। ଶାଶୁଙ୍କ ପାଇଁ ବି କାଲି ଶୁକ୍ରବାର ଦିନ ଖାଇବେନି ଟମାଟୋ ଫମାଟୋ, ତ ତାଙ୍କ ପାଇଁ ବି କ'ଣ ଟିକେ ବନେଇକି ନେବାକୁ ପଡ଼ିବ। ଆଉ ତାଙ୍କର ଗୋଡ଼ ଜଏଣ୍ଟ ପେନ୍ ହେବ, ତ ତାଙ୍କ ଥଣ୍ଡା ବସ୍ତ୍ର ମୁଁ କ'ଣ କ'ଣ ନେବି ସେଇଟା ବି ଦେଖେଇବି। ତ ବହୁତ ଜିନିଷ ଆପଣମାନେ ଦେଖିକି ଶିଖିପାରିବେ ଆଉ ପାପା ମମି କେମିତି ଏନ୍ଜୟ କରିବେ ଦେଖନ୍ତୁ। ଚାଲନ୍ତୁ, ଏବେ ରୋଷେଇର ଯେଉଁ ଗ୍ରିଲିଂ ଜିନିଷ ମୁଁ ଷ୍ଟାର୍ଟ କରେ, କ'ଣ କ'ଣ ଯିବ କଟାକଟି କରିକି ଗୋଳା ଗୋଳି। ତ ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍କୁ, ବହୁତ ସାରା ସବସ୍କ୍ରାଇବ୍ କରିକି ଲାଇକ୍ ଦେଇଦିଅନ୍ତୁ। ଚାଲ।
ନା, ଭିତରେ।
ତନ୍ଦୁରୀ ପେଷ୍ଟ ଅଣା
ପିହୁ ହେଲା କିଛି କାମ କରୁନି।
ଆଉ ପିହୁ ବାସନ ଫାସନ ସବୁ ମାଜିକି ଏବେ ଯାଇଛନ୍ତି, ଛୁଆ ସମ୍ଭାଳୁଛନ୍ତି ଆଉ ମୁଁ ଭିଡ଼ିଓ ବନଉଛି।
ତାଙ୍କର ତ ଛୁଆ ନେଇ, ଛୁଆ କୋଉ ଛୁଆ ସମ୍ଭାଳୁଛନ୍ତି?
ମୋ ଛୁଆ।
ଚିକେନ କଟା ଚାଲିଛି।
ଆଜି କଂସେଇ, କାଲି କ୍ୟାମ୍ପିଂ ପାଇଁ ଆଜି କଂସେଇ ସାଜିଛି ସପନା, ଓଡ଼ିଆ ଝିଅ ସପନା।
Camping ପାଇଁ।
ସେ ଆର ଛୁରୀଟା ଧରିଦିଅ, ଜଣା ପଡିବ କଂସେଇ ବୋଲିକା।
ଏଇ ଦେଖ, ଗୋଟେ ଚୋଟରେ ସେ ପୁରା ଫିନିଶ। ଚିଙ୍ଗୁଡ଼ି ମେରିନେଟ୍ ହେଇଗଲା। ସେଥିରେ ଆମର ପରେ ପଡ଼ିବ ଦହି ଆଉ ଲୁଣ, କାଲି ପଡ଼ିବ।
ଷ୍ଟିଲ୍।
ଏର କ୍ୟାପଟା କାଇଁ?
କ୍ୟାପ୍ ଉପରେ ଗୋଟେ ଗୋଟେ ଷ୍ଟିକର ମାରିଦବ, ଆଡ୍ ସଲ୍ଟ ଆଉ
ଭାଇ କଥା ଟିକେ ପିହୁ ଟିକେ ଆଜି ତାଙ୍କ ଭାଇଙ୍କ କଥା ବହୁତ ମନେ ପକାଉଛନ୍ତି, ଚିକେନ ଗୋଳେଇ ଗୋଳେଇ ମସଲାଟା ପୁରା ପଣସ ନାହିଁ।
ଦେଖାଯାଉଛି। ଆଜି ଏତେ ଦିନ ପର୍ଯ୍ୟନ୍ତ ସ୍ୱପ୍ନା ଭଳିଆ ଦେଖାଯାଉଥିଲା, ଆଜି ପଣସ ଭଳିଆ ଦେଖାଯାଉଛି।
ପଣସ।
ଏଇ କଥାଟା
ଆଜି ଚିକେନ ପରିକା ଦେଖାଯାଉଛି। ଚିକେନ ଦେଖି ଦେଖି ଚିକେନଟା କିନ୍ତୁ ମସଲାଟା ପୁରା ପରଫେକ୍ଟ ଦେଖାଯାଉଛି। ତ ତନ୍ଦୁରୀ ମସଲା ଆମର ଯୋଉ କରାହେଲା, ତାଇନେ ପଡ଼ିଛି ଛେଚା ଅଦା, ଛେଚା ରସୁଣ।
ଲଙ୍କା ଖାଲି ପଡୁନି, କାରଣ ପିଲା ଅଛନ୍ତି, ପିଲା କାଳେ
ପିଲା ଖାଇ, ଏଇ ପିଲା ତ ଖାଉ। ତ ଚାଲ ସାଙ୍ଗ, କାଲି ପାଇଁ ସବୁ ରେଡି କର, ଆମେ ମାନେ ଯାଉଛୁ।
ଆଜି ଚାଲ, ପ୍ୟାକେଟ ନେଇକି ଆସିବା ସବୁ ନା ମୁଁ ନେଇ ଆସିବି?
ଯାଉଛି ଯାଉଛି।
ତ ଆମମାନେ ଯିବୁ, ରେଡି କରିବୁ, ତମମାନେ ବି ରେଡି କର। ଆଉ ମତେ ତମ ଘର ଦେଖିଲେ ଲାଗୁଛି ତମେ ଆଜି ମାନେ ଘର ସିଫ୍ଟିଂ କରିକି କାଲି କୁଆଡେ ଗୋଟେ ଯାଉଛ।
କ୍ୟାମ୍ପିଂ ଯାଉଛୁ। ମୋ ସ୍ୱାମୀ 2 ମାସ ହେଲା କ୍ୟାମ୍ପିଂ, ମାନେ ଏମିତି ଘର ସିଫ୍ଟିଂ ହେଲା ବେଳେ ବି ସେ ଜିନିଷ ଉଠାଏ ଯେମିତି କ୍ୟାମ୍ପିଂ।
ସେ ଲାଗୁନି ଟିକେ ଘର ସିଫ୍ଟିଂ ହଉଛି।
ଆସି ପୁଣି ଗଣେଶ ପୂଜା ପ୍ରିପେୟାର ଚାଲବ।
କ୍ୟାମ୍ପିଂରୁ ଆସୁ ଆସୁ ଗଣେଶ ପୂଜା ଷ୍ଟାର୍ଟ ହବ। ଦେଖୁଛନ୍ତି କେତେ ବଢିଆ ବଢିଆ ଭିଡିଓ ଆସିବ।
ଯୋଉ ତାରପଲିନ ସବୁ ଉପରେ ଟାଣନ୍ତିନି, ଆଜି ମତେ କହୁଛନ୍ତି ଏଇଟା ନେଇଯିବା କି କିଚେନ କରିବା କିଚେନ।
ପିୟୁ ପୁରା କମେଡି କରିସାରିଲେଣି ଭାଇଙ୍କର। ଭାଇ କଣ ଏମିତି 2-3 ମାସ ହେଲାଣି ଯୋଗାଡ଼ କରୁଛନ୍ତି କ୍ୟାମ୍ପିଂ ପାଇଁ। ଏକ୍ସାଇଟେଡ ହେଲେ ବଡ ପିଲା। କାଇଁ ଆମ ଫ୍ରିଜ ଦେଖେଇଲ, କ୍ୟାମ୍ପିଂ ଫ୍ରିଜ।
ମସଲାଟା କୁଆଡେ ଗଲା?
ଏଇ ଦେଖ, ଛୋଟ ଫ୍ରିଜ।
ମସଲାଟା ସେପଟେ କାଟିବେ କି?
ଟିକି ଟର୍ଚ।
ଏଇଟା।
ହଁ, ଟିକି ଟର୍ଚ।
ଏଇଟା ଏତିକି ଦୂର ହିଁ ଖୋଲୁଛି। ଓହୋ, ଦେଖନ୍ତୁ, ଏଇଟା ହେଲା ଆମର ଫ୍ରିଜ।
ଆସ, ମସଲାଟା ଟିକେ ଦେଖାଉନି, ସେଇଟା ଇଣ୍ଟରେଷ୍ଟ।
ଏଇଟା ମେଡିସିନ ରହିବ। ଟିକି ଟର୍ଚ, ଏଇଟା ଟିକି ଟର୍ଚ। ଏଇଟା ବା ମସଲା କଣ ଗୋଟେ କହୁଥିଲ?
ଏହାକୁ ନାଁ ହଉଛି ଟିକି ଟର୍ଚ।
ଏ ଧର, ଏଇ ଦେଖିବା।
ଆ ପାଇଁ ଆଜି ପାଗଳ।
ଏ ବର୍ଷ ବହୁତ ଜିନିଷ ନୂଆ ଆସିଛି କିନ୍ତୁ।
ନାଇଁ, ଏଇଟା ସେ ଗୌରବ ବା କହିଲା।
ମସଲା, ଏଇଟା ଟିକି।
ଗୌରବ କହିଲା ଏଇଟା ନେଇଗଲେ ମାନେ ମଶା ଯୋଉ ପୋକ ଗୁଡାକ ଆଉ ପଶୁନାହାନ୍ତି ପାଖରେ।
ଆଜି ମୋ ସ୍ୱାମୀ ଏଇ ଜିନିଷଟା ପାଇଁ ପୁରା ପାଗଳା ହେଇଯାଇଥିଲେ।
ଏଇଟା କଣ ୱାଲମାର୍ଟରେ ମିଳିଲା?
ହଁ।
ମୁଁ ଅଫିସ ସରୁ ସରୁ ମତେ 2 ଘଣ୍ଟା ଚଲେଇ ଚଲେଇ ତିନିଟା ଦୋକାନରେ ମିଳିଲା ଟିକି ଟର୍ଚ।
ଭାଇ, ଏଇଟା କେମିତି ଜଳିବ? ଟିକି ଟର୍ଚ।
ହଁ, ଝିଙ୍ଗଲା ଚିଙ୍ଗିଲା।
ତାପରେ ସେ ଉପରେ ନିଆଁ ଲାଗିବ।
ତା ନାଁ ବି ଟିକି ଲିକ୍ୱିଡ ନା କଣ?
ଏଇଟା କେମିତି ପଶିବ? ଓ, ସେଇଟା ଅଜାଡ଼ା ହବ ଓ ସେ ଲିକ୍ୱିଡ।
ଏଇଟା ଖୋଲିବ।
ଦେଖ, ଟିକି ଲିକ୍ୱିଡ ଦେଖ।
ଏଇଟା ଲିକ୍ୱିଡ ଟା ଭିତରେ ରଖା ହବ।
ହଁ,
ଏଇଟା ଲାଗିବ, ତା ପାଖ ଆଖ ମଶା ଆସିବେ।
ଟିକି ଲିକ୍ୱିଡରେ ଟିକି
ଟିକି ଟର୍ଚ।
ଲେଖା ହେଇଛି ନାଇଁ? ଓହୋ, ଟିକି ବ୍ରାଣ୍ଡ, ଟିକି ବ୍ରାଣ୍ଡ, ଟିକି ଟର୍ଚ କହୁଛ।
ଏଇଟା ଟିକି ଟର୍ଚ ଯାକୁ କୁହାଯାଏ। ତମେ ଗୁଗଲରେ ସର୍ଚ୍ଚ କରିଦବ ଟିକି ଟର୍ଚ, ଏଇଟା ହିଁ ଦେଖେଇବ।
ହଁ, ତ ଏଇଟା ଲଗେଇଦେଲେ
ୟାର ସବୁ ମେଟାଲର ବି ଆସେ, ତାକୁ ବି ଟିକି ଟର୍ଚ କୁହାଯାଏ।
ଏଇଟା ଲଗେଇଦେଲେ ମଶା ହେବେନି ନା?
ବଳି।
ଆରେ, ମ୍ୟୁଜିକ ସିଷ୍ଟମଟା ଯାଉଛି ନା ନାଇଁ? ଗୀତ ଯାଉଛି ତ।
ଜିଙ୍ଗା ଲାଲା ହୋ।
ସେଟା ତ ନେଇଯିବ ନା।
ମ୍ୟୁଜିକ ସିଷ୍ଟମ ବି ଯାଉଛି। ଟିଭି ଗୋଟେ, ଏ ଟିଭି ଗୋଟେ ପୋର୍ଟେବଲ ଟିଭି ଆସିବ।
ସତ ତ?
ଆଉ କଣ ଆଉ କହୁଛନ୍ତି ମ୍ୟୁଜିକ ସିଷ୍ଟମ।
ଟାବଲେଟ ନେଇଯିବା।
ମ୍ୟୁଜିକ ତ ଯିବ, ଲାଷ୍ଟ ଟାଇମ୍ ନାଚିଥିଲେ।
ଟାବଲେଟ ନେଇଯିବ, ପୋର୍ଟେବଲ ଟିଭି ତମେ।
ଆଉ ସେତିକି ମୁଁ କହିଲି, ଆଉ କାଇଁ ସେତିକି ବାକି ହବ, ଟିଭିଟା ପାଇଁ ମନ ଦୁଃଖ କରିବ ଗୋଟେ।
ଟିଭି।
ଏଲଇଡି ଲଗା ହବ ଟେଣ୍ଟ।
ସବୁ। ଫ୍ରେଣ୍ଡସ୍, ରାତି ହେଲାଣି, ଏବେ ଟାଇମ୍ ହେଲାଣି ରାତି 11ଟା 5 ହେଲାଣି। ଆଉ ଗୁଡୁ ଶୋଇନି, ଗୁଡୁ ଯିବ ଶୋଇବ। ତ ଗୁଡୁକୁ ଟିକେ କାଶ ହେଉଛି, ତ ତାକୁ କଫ୍ ସିରପ୍ ପିଆଇ ଦେଇଛି। ଏବେ ମୁଁ ରାତି 11ଟାରେ ମୁଁ ବନେଇବି ଏବେ ଚୁଡ଼ା ଭଜା। ତ ମମିଙ୍କ ସ୍ପେଶାଲ୍, ମମି କିଛି ନହେଲେ ବି ଚୁଡ଼ା ଭଜା ଖାଇକି ରହିଯିବେ। ତ ତାଙ୍କୁ ସେ କହିଛନ୍ତି ଚୁଡ଼ା ଭଜା ଗୁଡ଼ ମୋ ପାଇଁ ନେଇଥିବୁ, ତ ସେଇଠି ମୁଁ କିଛି ନହେଲେ ବି ଚୁଡ଼ା ଭଜା ଖାଇଦେବି। ତ ସମସ୍ତଙ୍କ ପାଇଁ ଦୁଇଟା ବଡ଼ ପ୍ୟାକେଟ୍ଟେ ଚୁଡ଼ା ଭଜା ଭାଜିବି ଆଉ ବାଦାମ ଭାଜିବି, ତାପରେ ଶୋଇବାକୁ ଯିବି। ତା ପୂର୍ବରୁ ମୁଁ କାଢ଼ି ଦେଇଛି ଏଇଗୁଡ଼ାକ କ'ଣ କ'ଣ ଯିବ ଦେଖନ୍ତୁ ଏଇ ଟ୍ୟାଙ୍କରେ, କାହିଁକିନା ବହୁତ ସାରା ନା କ୍ୟାମ୍ପିଂ ସାଇଟ୍ରେ ଇଲେକ୍ଟ୍ରିକ୍ ମିଳେନି ନା, ଇଲେକ୍ଟ୍ରିକ୍ ମିଳେନି। ହଁ, ଲାଷ୍ଟ ଟାଇମ୍ ଆମକୁ ମିଳିନଥିଲା ନା ସୁଶାନ୍ତ? ତ ଏଇଥର ଆମେ ତିନିଟା କ୍ୟାମ୍ପ ସାଇଟ୍ ନେଇଛୁ, ତିନିଟା ବୁକ୍ କରିଛୁ। ଲାଷ୍ଟ ଟାଇମ୍ ଆମେ ଗୋଟେ ବୁକ୍ କରିଥିଲୁ, ସେଇଠି ରହିଥିଲୁ, କିନ୍ତୁ ଏଇଥର ଆମେ ତିନିଟା ବୁକ୍ କରିଛୁ। କାହିଁକି ଜାଣି ତିନିଟା ନେଇଛୁ, କିନ୍ତୁ ନେଇଛୁ। ତ ସେଇ ଭିତରୁ ଗୋଟେ ନା ଦୁଇଟାରେ ଇଲେକ୍ଟ୍ରିକ୍ ଅଛି, ତ ସେଇଥିପାଇଁ ଆମେ ସବୁ ଇଲେକ୍ଟ୍ରିକ୍ ସାମାନ ଧରିଛୁ। ଚା ବନେଇବୁ, ଇଏ ବନେଇବୁ, ସିଏ ବନେଇବୁ, କେତେ କ'ଣ ଜିନିଷ ଧରିଛୁ। ତାପରେ ରୁଟି ସେକିବୁ, ସେଇଟା ନର୍ମାଲି ଆମେ ଯେଉଁ ଇଏରେ ବି ସେକିପାରିବୁ, ଯେଉଁଠି ଗ୍ରିଲ୍ ହେବ। ତଥାପି ଇଲେକ୍ଟ୍ରିକ୍ ଅଛି ତ କାହିଁକି ୟୁଜ୍ ନ କରିବା? ତ ଏଇଟା ଧରିଛୁ ଆମେ ଇଲେକ୍ଟ୍ରିକ୍ ହିଟ୍, ମାନେ ପାଣି ଗରମ କରିବା ପାଇଁ, କାହିଁକିନା ବହୁତ ଦରକାର ମୋ ଶାଶୁ ଶଶୁରଙ୍କ ପାଇଁ ଆଉ ଗୁଡୁ ପାଇଁ। ଆଉ ଏଇଟା ହେଲା ଆମର ଯେଉଁ ଏୟାର ବେଡ଼୍। ମୁଁ ମୋ ପାଖରେ ଗୋଟେ କୁଇନ୍ ସାଇଜ୍ ଥିଲା, ତ କୁଇନ୍ ସାଇଜ୍ ଧରିଛି। ଆଉ ଗୋଟେ ଆମ ପଡ଼ିଶା ଘର ଏଇଠି ଗୋଟେ ଅଛନ୍ତି, ସେମାନେ ବି ଯାଇଥିଲେ ଟେଣ୍ଟ କରିକି ରହିଥିଲେ ଗୋଟେ ଜାଗାରେ, ତ ତାଙ୍କ ପାଖରେ ଟ୍ୱିନ୍ ସାଇଜ୍ ଥିଲା, ତ ଟ୍ୱିନ୍ ସାଇଜ୍ ବି ଦେଇ ଦେଇଛନ୍ତି। ଏକ୍ସଟ୍ରା ଦରକାର ହେଲା ଆମେ ପକେଇ ପାରିବୁ, ତ ଧରିଥିବୁ। ଆଉ ସୁଶାନ୍ତ ବିଜି ଅଛନ୍ତି, ସବୁ କି କି କାମରେ ବିଜି ଅଛନ୍ତି। ତ ଚାଲନ୍ତୁ, ମୁଁ ଯାଏ ଏବେ ଭାଜିବି ଚୁଡ଼ା। ଆଉ ମୁଁ ବହୁତ ସାରା ଖାଇବା ଜିନିଷ ନେଇ ଆସିଛି କାଲି, ମାନେ ଅର୍ଜେଣ୍ଟ ପାଇଁ ଯଦି ଅଧିକ କିଛି ଭୋକ ଲାଗିଲା ଇଏ ଲାଗିଲା, ତାହେଲେ ଆମେ ସେଇଟାକୁ ଖାଇପାରିବୁ ଆରାମସେ। ତ କେକ୍ ବଗେରା, ସ୍ନାକ୍ସ, ଫୁଡ୍ ସବୁ ଧରିଛି। ଘରେ ନା ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା କ'ଣ କହିଲେ, ଆମେ ନ ଶୋଇଲା ଯାଏ ଏ ପିଲା ଜମା ଶୋଉନି। ତ 12ଟା ବାଜିଯିବ, 12ଟା ବାଜିଯିବ। ଯାଉଛି ତାକୁ ଏବେ ନେଇକି ଯିବି ବେଡ଼୍କୁ ଆଉ ଶୁଆଇବି। ମୁଁ ଶୋଇଲେ ହିଁ ସେ ଶୋଇବ। ତାକୁ ଶୁଆଇକି ଆସିକି ବାକି ଯାହା କାମ କରିବି। ଚାଲ।